Good morning, my dear students.
Good morning, ma'am.
Sit down, all of you. ପିଲାମାନେ, ଆଜି ଆମେ କ'ଣ ଶିଖିବା ନା ଦଶମିକ ସଂଖ୍ୟାରେ ଦଶମିକ ସଂଖ୍ୟା ସହ 10, 100 ଏବଂ ହଜାରକୁ ଗୁଣନ କଲେ ଦଶମିକ ଚିହ୍ନ କେଉଁଠାରେ ରହିବା ଆଜି ଆମେ ଶିଖିବା। ଆମର ଆଜି ଟପିକ୍ କ'ଣ ନା ଦଶମିକ ସଂଖ୍ୟା ସହ 10, 100, 1000 ସଂଖ୍ୟାରେ ଗୁଣନ ହେଲା। ତ ଆଜି ସମସ୍ତେ ଭଲ ଭାବରେ ଦେଖ କ'ଣ କରିବା ନା ମନେକର ଦଶମିକ ସଂଖ୍ୟାକୁ ଯଦି 10ରେ ଗୁଣିବା, ତାହେଲେ ଦଶମିକ ଚିହ୍ନ ଡାହାଣକୁ ତାର ଏକ ଘର ଘୁଞ୍ଚିଯିବ। ତମେ ଭାବୁଥିବ ତମେ ଡାହାଣକୁ ଏକ ଘର ଘୁଞ୍ଚିଯିବ ମାନେ କ'ଣ? କ'ଣ ଲେଖା ହେଇଛି ନା ଦଶମିକ ସଂଖ୍ୟାକୁ 10ରେ ଗୁଣିଲେ ଦଶମିକ ଚିହ୍ନ ଡାହାଣକୁ ଏକ ଘର ଘୁଞ୍ଚିଯିବ। ଟିକେ କନଫ୍ୟୁଜ ଲାଗୁଥିଲା ସମସ୍ତଙ୍କୁ, ଏକ ଘର ଘୁଞ୍ଚିଯିବ ମାନେ କ'ଣ? ଆଜି ଦେଖ, ମୁଁ ଗୋଟେ ଉଦାହରଣ ନେଇକି ତମମାନଙ୍କୁ ବୁଝାଉଛି। 4.68 ଇଣ୍ଟୁ 10 ହେଲା। 4.68କୁ ଆମେ ଯଦି 10ରେ ଗୁଣିବା, ତାହେଲେ ଆମର କେତେ ଆସିବ? 6680 ଆସିବ। ହେଲେ ମୁଁ ତମକୁ କ'ଣ କହିଥିଲି ନା ଦଶମିକ ଚିହ୍ନ ଆମର କ'ଣ ଅଛି? 4 ପରେ ଅଛି। 4 ପରେ ଆମର କ'ଣ ଅଛି? 6 ଅଛି। ହେଲେ ସେ କ'ଣ ଦେଇଛି ନା ଡାହାଣକୁ ଏକ ଘର ଘୁଞ୍ଚିଯିବ। ଏକ ଘର ମାନେ 6 ଘଣ୍ଟା ଘୁଞ୍ଚିବ। ହେଲା, ଦେଖ ମୁଁ ଲେଖିଛି 4680। 4 ପାଖରେ ଥିଲା ନା ଦଶମିକ ଚିହ୍ନଟା, ସେ ଗୋଟେ ଘର ଘୁଞ୍ଚିଲା। ଗୋଟେ ଘର ଘୁଞ୍ଚିବା ଯୋଗୁଁ କ'ଣ ହେଲା? 8 ପାଖରେ ଆସିଲା। ତ ଏଇଟା ଉତ୍ତର କେତେ ହବ? 46.80। ବୁଝିଗଲା ଏଇଟା? ଆଉ ଗୋଟେ ଦେଖ, ମୁଁ ଏକ୍ଜାମ୍ପଲ ସେ ନେଇଛି 3 ପଏଣ୍ଟ ବା 3.794 ଗୁଣନ 10 ହେଲା। ତ ଆକୁ ଆମେ ଯଦି 10ରେ ଗୁଣିବା, ତାହେଲେ ଆମର କେତେ ହବ ନା 37,940 ଆସୁଛି। ହେଲା, ମୁଁ ଦଶମିକ ଚିହ୍ନ ନ ଦେଇକି କହୁଛି ପିଲାମାନେ, 37,940। ମୁଁ ତମକୁ କ'ଣ କହିଥିଲି ନା 10ରେ ଯଦି ଆମେ ଦଶମିକ ସଂଖ୍ୟାକୁ ଗୁଣିବା, ତାହେଲେ ଆମର କ'ଣ ହବ ନା ଡାହାଣକୁ ଗୋଟେ ଘର ଘୁଞ୍ଚିବ। ତ ଆମର ଏଠି କୋଉଠି ଅଛି ଦଶମିକ ଚିହ୍ନ? 3 ପାଖରେ ଅଛି ନା? ତ 3 ପାଖରୁ 7 ପାଖକୁ ଘୁଞ୍ଚିଗଲା, ଡାହାଣକୁ ଗୋଟେ ଘର ଘୁଞ୍ଚିଗଲା। ସେମିତି ଆମର ଆଉ ଗୋଟେ ସଂଖ୍ୟା ନେଇଛି ମୁଁ 24.53 ଇଣ୍ଟୁ 10। ତ ଆମର କ'ଣ କରିବା? 24 in multiplication 5, sorry, 24, sorry, 24.53 into 10। ଏଇଟା ଯଦି ଆମେ ଗୁଣନ କରିବା, ତାହେଲେ କେତେ ହେଲା ଆମର? 24,530 ହେଲା। ହେଲା, ତ ମୁଁ ଏଇଟା ବି କହିଥିଲି ଯେ 4, ଆମ ଦଶମିକ ଚିହ୍ନ କ'ଣ ଅଛି? 4 ପାଖରେ ଅଛି। ତ ଏଇଟା ଗୋଟେ ଘର ଘୁଞ୍ଚିଲେ କେତେ ହବ? 5 ପାଖକୁ ଆସିଯିବ। ବୁଝିଗଲା 10ରେ ଗୁଣିଲେ କେମିତି ହେଉଛି? ତାପରେ ବର୍ତ୍ତମାନ ଆମେ ଜାଣିବା ପିଲାମାନେ, ସମସ୍ତେ ବୁଝିଲା? ଦଶମିକ ଚିହ୍ନ ଯଦି ଏଇଟା ମୁଁ ଲେଖିଛି 5.34, 5.34 ଗୁଣନ 100। ତ ଆମର ଗୁଣିଲା କେତେ ଆସିଲା ନା 53,400 ଆସିଲା। ତ ଦେଖ, ଦଶମିକ ଚିହ୍ନ ଆମର କ'ଣ ଅଛି? ଏଇଟା ଅଛି ନା 5 ପରେ ଅଛି ନା ଦିଟା ଘର, ଅର୍ଥାତ୍ 3 ଆଉ 4, ଦିଟା ଘର ଆମେ ଘୁଞ୍ଚେଇ ଦେଲେ। ତ 534.00 ବା 534 ହେଲା। ଏଇଟା ସେ ନେଇଛନ୍ତି ଆମେ 63.94 ଗୁଣନ 100 ହେଲା। ତ ତାକୁ ଆମେ ଗୁଣିଲା ବେଳକୁ କେତେ ଆସିଲା ଆମର ନା 6,39,400 ଆସିଲା। ହେଲା, ତ ଆମେ ଦଶମିକ ଚିହ୍ନ ଦବା। ଆମର କୋଉଠି ଅଛି ରେ? 3 ପାଖରେ ଦଶମିକ ଚିହ୍ନଟା ଅଛି ନା? ଦେଖାଯାଉଛି ନା ସମସ୍ତଙ୍କୁ? ତ ଏଇଟା ଆମେ କ'ଣ କରିବା? 3 ପାଖରୁ ଦିଟା ଘର ଘୁଞ୍ଚେଇ ଦେବା, 9 4, ଦିଟା ଘର ଘୁଞ୍ଚେଇଲେ ଏଇଟା ହେଲା ହେଲା 6394.00 ହେଲା। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଖ, 73.12। ଏଇଟାକୁ ଆମେ ଯଦି ସେମ୍ ଗୁଣିଲି ପିଲାମାନେ ଦେଖ, ଗୁଣିଲା ବେଳେ ଆମର ଆସିଲା ଉତ୍ତରଟା। ତ ଆମେ କେତେ ଅଛି? 3 ପରେ ଆମର ଦଶମିକ ଚିହ୍ନ ଅଛି। ତ 3ର ଦିଟା ଘରକୁ ଆମେ ଘୁଞ୍ଚେଇଲେ 1 2, ସେଇଟା ହେଲା ଉତ୍ତର ହେଲା 7312.00 ବା 00ର ଅର୍ଥ କିଛି ଅଛି କି ଏଠି? କିଛି ନାହିଁ। ତେଣୁ ଆମେ 7312 ମଧ୍ୟ ଦେଖିପାରିବା। ବୁଝିଗଲା ତମକୁ? 10, 100, ସେମିତି ହଜାର ଘରକୁ ଯଦି ଆମେ ହଜାର ସଂଖ୍ୟା ସାଙ୍ଗରେ ଆମେ ଯଦି ଦଶମିକ ଚିହ୍ନକୁ ଗୁଣିବା, ତାହେଲେ ସେ ଦଶମିକ ଚିହ୍ନ ଡାହାଣକୁ ତିନିଟା ଘର ଘୁଞ୍ଚିଯିବ। 10ରେ ଗୋଟେ ଘର, 100ରେ ଦିଟା ଘର ଏବଂ ଯେତେବେଳେ ହଜାର ସଂଖ୍ୟାରେ ଆମେ ଗୁଣିବା, ତାହେଲେ ଆମେ କେତେଟା ଘର ଘୁଞ୍ଚିବ? ଆମର ତିନିଟା ଘର ଘୁଞ୍ଚିଯିବ। ଦେଖ, ମୁଁ ସେଇ ଉଦାହରଣ ନେଇଛି। ଦଶମିକ ସଂଖ୍ୟା ହଜାରରେ ଗୁଣିଲେ ଦଶମିକ ଚିହ୍ନ ଡାହାଣକୁ ତିନି ଘର ଘୁଞ୍ଚିଯିବ। ମୁଁ ଏବେ ଯାହା କହିଲି ତାହା ହିଁ ବ୍ଲାକବୋର୍ଡରେ ଲେଖିଛି।
ଆମେ ଏଇଟା ଗୁଣନ କଲେ 6.23କୁ ଆମେ ହଜାରରେ ଗୁଣନ କଲେ। ଦେଖ, ଦଶମିକ ଚିହ୍ନ ଆମର କ'ଣ ଅଛି? ଛଅ ପାଖରେ ଅଛି ନା? ତ ତାର ଆମର ତିନିଟା ଘର। ତିନିଟା ଘର ମାନେ କ'ଣ? ଏକ, ଦୁଇ, ତିନି। ଦେଖ, ତିନିଟା ଘର ହେଲା। ଏଇଟା ଆମେ କ'ଣ କଲେ? ବଡ଼ ବଡ଼ ଦଶମିକ ଚିହ୍ନ ନେଇଯିବା। ହେଲା? ଏଇଟା ସେମିତି ଦେଖ ପିଲାମାନେ, 84.5321 ଗୁଣନ 1000 ଗୁଣିଲେ ଆମେ। ଗୁଣିଲା ଆମର କେତେ ଆସିଲା? ଉତ୍ତରଟା ଆସିଲା। ତାପରେ ଆମେ କ'ଣ କରିବା ନା, ଦଶମିକ ଚିହ୍ନ ମୁଁ କହିଥିଲି ଗୁରୁମା କେତେଟା ଘର କହିଥିଲେ? ତିନିଟା ଘର କହିଥିଲେ। ତ ଆମେ ତିନିଟା ଘରକୁ ନବା। କେତେ ହବ ହେଲା? ଦେଖ, ଚାରି ପରେ ତିନିଟା ଘର କେତେ? ଏକ, ଦୁଇ, ତିନି। ଅର୍ଥାତ୍ ଏ ଦୁଇ ପାଖରେ ରହିବ ତିନିଟା ଘର। ବୁଝିଗଲା ପିଲାମାନେ ସମସ୍ତଙ୍କୁ? ଦଶ ସାଙ୍ଗରେ କେତିକି କଲେ ବୁଝିଲେ ସମସ୍ତଙ୍କୁ? ଦଶ ଦଶମିକ ସଂଖ୍ୟାକୁ ଦଶରେ ଗୁଣିଲେ କ'ଣ ହବ ନା?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.